ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ବି ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ଆଜିର ଭିଡ଼ିଓ ବନେଇବାର ବହୁତ ବଡ଼ ମାନେ କାରଣ ଅଛି। ଆଜିକାଲିକା ଯଦି ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଜିର ଭିଡ଼ିଓଟି ହେଉଛି, ଆଜିକାଲି ଯେକୌଣସି ୟୁଟ୍ୟୁବର ମାନେ ଭିଡ଼ିଓ ବନାଉଛନ୍ତି ବା ସେ ସର୍ଟ ଭିଡ଼ିଓ ହଉ, ଲଙ୍ଗ୍ ଭିଡ଼ିଓ ହଉ, ଲାଇଭ୍ ଭିଡ଼ିଓ ହଉ, ଖାଲି କରି ଖାସ୍ କରିକି ଝିଅ ଆଉ ସ୍ତ୍ରୀ ଲୋକମାନେ ଯେଉଁ ଭିଡ଼ିଓ ସବୁ ବନାଉଛନ୍ତି, କ'ଣ ସେମାନଙ୍କର କୌଣସି ଅଧିକାର ନାହିଁ ଭିଡ଼ିଓ ବନେଇବାର? ଆଜିକାଲି ଯେଉଁ ଲୋକମାନେ ଯେଉଁ ତୁମେ ଯେଉଁ ତାଙ୍କୁ ଯେଉଁ ଭାଷା ପ୍ରୟୋଗ କରୁଛ, କମେଣ୍ଟ ବିଭିନ୍ନ ଭାଷାର ଯେଉଁ କମେଣ୍ଟ ପ୍ରୟୋଗ କରୁଛ, ଏଇ ଯେଉଁ ମାନେ ପୁରୁଷମାନେ କ'ଣ ନିଜକୁ କ'ଣ ଏମିତି ଭାଷା ସ୍ତ୍ରୀ ଲୋକମାନଙ୍କୁ କହିକି କ'ଣ ନିଜର ମର୍ଦ୍ଦଙ୍ଗି ଦେଖାଉଛନ୍ତି? ଏଇ ଅନଲାଇନ୍ର ଦେଖାଉଛନ୍ତି ଏମିତି ଭାଷା କହିକି। ଆଜିକାଲି କି କ'ଣ ନାରୀମାନେ କ'ଣ ସବୁ ଦୁର୍ବଳ ଦୁର୍ବଳ ଭାବିକି ଏମିତି ଭାଷା କହୁଛନ୍ତି ନା କ'ଣ? ବହୁତ ବହୁତ ସ୍ତ୍ରୀ ଲୋକମାନେ ବି ଅଛନ୍ତି, ଯେଉଁମାନେ ସବୁ ଲାଇଭ୍ ଭିଡ଼ିଓ ହଉ କି ଭିଡ଼ିଓ ବନାଉଛନ୍ତି, ସେମାନେ ବହୁତ ବହୁତ ସେମାନଙ୍କ ଲାଇଭ୍ରେ ଏମିତି ଭାଷା କହିବେନି। ଆଉ ଯେଉଁମାନେ ଦେଖୁଛନ୍ତି ନିରୀହ ଆଉ ଯେଉଁମାନେ କିଛି ଭାଷା କହିପାରୁନାହାନ୍ତି, ତାଙ୍କରି ଲାଇଭ୍ ଭିଡ଼ିଓର ହଉ ବା ସର୍ଟ ଭିଡ଼ିଓର ହଉ ବହୁତ କିଛି ଦେଉଛନ୍ତି। କିନ୍ତୁ ଏଇଠି ଗୋଟେ ମନେ ରଖିଥାନ୍ତୁ, କହିବା ଲୋକ ବଡ଼ ଲୋକ ନୁହେଁ, ସହିବା ଲୋକ ବଡ଼। ୟୁଟ୍ୟୁବ୍ ଭିଡ଼ିଓ ହଉ, ଯେକୌଣସି ଭିଡ଼ିଓ, ଆମ ଓଡ଼ିଆ ଲୋକଙ୍କର ଗୋଟେ ଜ୍ଞାନ ହେଲା କ'ଣ ଜାଣିଛନ୍ତି? ଯିଏ ଗୋଟେ ଉପରକୁ ଚଢ଼ିବା ପାଇଁ ଚାହିଁଲା, ତା ଗୋଡ଼କୁ ଧରିକି କେମିତି ଟାଣିବେ ଏମାନେ। କିଛି ତ ତାଙ୍କୁ ଟିକେ ହେଲ୍ପ କରିପାରିବେନି କି ତାଙ୍କୁ କିଛି ଗୋଟେ ମାନେ ଆଗକୁ କେମିତି ସେମାନେ ବଢ଼ନ୍ତୁ, ସେମାନେ ସେ ପ୍ରୟାସ ଦେଇପାରିବେନି। ଖାଲି ଭାଷା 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 କହିକି ତାଙ୍କ ମନୋବଳକୁ ଆହୁରି ଭାଙ୍ଗିଦେବେ। ସମସ୍ତେ ତ ଆଉ ସାହସୀ ନୁହନ୍ତି ନା ଏ ଭାଷା ଶୁଣିକି ଆଗକୁ ବଢ଼ିବା, ଇଏ କରିବା। ମୋ କହିବାର କାରଣ ଯେ ତୁମେମାନେ ଯେଉଁ ଭାଷା କହିକି କ'ଣ ପାଉଛ? ଆରେ ତୁମେମାନେ ହଁ ହଜାର ଭାଷା କହିଲେ ହଁ ଆମେମାନେ ବି ତୁମ ବାପା ମାଆଙ୍କ ନାଁ ଉଠାଉଛୁ କି ଇଏ କରୁଛୁ, ସେତିକି ବାଧୁନାହିଁ। ଆରେ ନାରୀମାନଙ୍କୁ ଥରେ ସମ୍ମାନ ଦେଇକି ଦେଖ। ଏଇ ନାରୀମାନଙ୍କ ପାଖରୁ ତୁମମାନଙ୍କର ଜନ୍ମ। ଆଜି ଏଇ ମା ଆଜି ନାରୀର ଏଇ ଯେଉଁ ଆମର ଏଇ ଦୁନିଆରେ ନାରୀର ସ୍ଥାନ ବହୁତ ଉଚ୍ଚରେ, ବହୁତ ଉଚ୍ଚରେ। ତୁମ ମା ହୁଅନ୍ତୁ କି ତୁମ ଭଉଣୀ ହୁଅନ୍ତୁ, ମାନେ ଆମେ ହଉ, ଯଦି ତୁମେ ଆମମାନଙ୍କୁ ଯଦି ତୁମେ ରେସପେକ୍ଟ ଦେଇପାରୁନ, ତାହେଲେ ଆମେ କ'ଣ ଆଶା କରିବୁ ତୁମ ଘର ଲୋକଙ୍କୁ ତୁମେ ରେସପେକ୍ଟ କରୁଥିବ ବୋଲି? କହିବାର କାରଣ ହେଉଛି ଯେ ନାରୀମାନଙ୍କୁ ସବୁବେଳେ ଦୁର୍ବଳ ତ ଭାବନି। ତାଙ୍କର ଇଚ୍ଛାରେ ସେ ତାଙ୍କର ଭିଡ଼ିଓ ବନାଉଛନ୍ତି। ଆପଣମାନେ ତାଙ୍କୁ ଭିଡ଼ିଓ କ'ଣ ମୋବାଇଲ ଦେଉଛନ୍ତି ନା ତାଙ୍କର ପଇସା ପକାଉଛନ୍ତି ନା କ'ଣ କରାଉଛନ୍ତି? ହଁ, ଆପଣ ଟିକେ ଦେଖିବେ, ଯଦି ଭଲ କମେଣ୍ଟ ନ ଦେଇପାରୁଛନ୍ତି ତ ଖରାପ କମେଣ୍ଟ ଦିଅ ନା। କାହିଁକିନା ତୁମେ ହିଁ ଏକା ତାଙ୍କର ୟୁଟ୍ୟୁବ୍ ଖରାପ ଲୋକମାନେ, ତୁମେ ତାଙ୍କ ହିଁ ଏକା ତାଙ୍କ ଭିଡ଼ିଓ ଦେଖୁନ। ସେଥିପାଇଁ କହୁଛି, ଯଦି ଭଲ ନ ଲାଗୁଛି ତୁମେ ଭିଡ଼ିଓ ଦେଖନି। କିନ୍ତୁ ତୁମକୁ ମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯେକୌଣସି ଝିଅ ବୋଉମାନେ ଭିଡ଼ିଓ ବନାଉଛନ୍ତି, ସେମାନଙ୍କୁ ଭାଷା କୁହନି ପ୍ଲିଜ୍। ତୁମକୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି। ଯଦି ହଁ ଆମମାନଙ୍କ ଭିତରେ ଯଦି ତୁମ ମାଆର ଭଲ ପାଇବା ଦେଖିପାରୁଥିବ କି ତୁମ ନିଜର ଭଉଣୀର ସ୍ନେହ ଆଦର ଦେଖିପାରୁଥିବ, ତ ପ୍ଲିଜ୍ ଏ ଭିଡ଼ିଓଟି ନିହାତି ଦେଖିବେ ଆଉ ଆଗକୁ କେବେ ବି ଭାଷା କହିବାକୁ ଚେଷ୍ଟା କରିବନି। ତମ ମୋର ମୋ ଛୋଟ ମୋ ଭାଇମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ କରୁଛି ଭାଇ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କମେଣ୍ଟ ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।